ହ୍ୟାଲୋ, ମା ତାରିଣୀ ଫୁଟୱେୟାରର ସମସ୍ତ ମେମ୍ବରମାନଙ୍କୁ ଜଣାଇ ଦିଆଯାଉଛି, ସେମାନେ ଅନୁରୋଧ କରାଯାଉଛି, ଯଥାଶୀଘ୍ର ସେମାନେ ଆସି ଷ୍ଟେଜ ପାଖରେ ଉପସ୍ଥିତ ହୁଅନ୍ତୁ।
ମୁଁ ଅମରେଶ ପ୍ରସାଦ ତ୍ରିପାଠୀ, ଅଜନ୍ତା ସୁଜ୍ର ରିଜନାଲ୍ ହେଡ଼୍ ଅଛି, ପୁରା ଷ୍ଟେଟ୍ ଦେଖୁଛି ସେଲ୍ସର। ଆଜି ଯେଉଁ ପ୍ରୋଗ୍ରାମ୍ ହେଲା, ଇଏ ଗୋଟେ ରିଟେଲ୍ ମିଟ୍ ହେଲା। ଏଇଟା କମ୍ପାନୀ ସ୍ପନ୍ସର କରିଥିଲା ଅଜନ୍ତା ସୁ ସ୍ପନ୍ସରରେ। ଆଉ ଆମର ଯିଏ ଏଠି ଡିଲର ଅଛନ୍ତି ମା ତାରିଣୀ ଫୁଟୱେୟାର ସୁନାଖେଳା, ତ ସେ ତାଙ୍କର ସବୁ ରିଟେଲରମାନଙ୍କୁ ଡାକିକି ଏଠି ଗୋଟେ ଗେଟ୍ ଟୁଗେଦର ଭଳିଆ ହେଇଥିଲା। ତ ଯେଉଁଥିରେ କମ୍ପାନୀର ବହୁତ ସାରା ପ୍ରଡ଼କ୍ଟ ଡିସପ୍ଲେ ହେଇଥିଲା, ପ୍ଲସ୍ ଆମେ ସେଥିରେ କିଛି ଅନସ୍ପଟ୍ ଅର୍ଡ଼ର ବି ବୁକିଂ କରିଛୁ, ଯେଉଁଟା କିଛି ଅପକମିଂ ଅର୍ଡ଼ର ଅଛି, ଏ ଅପକମିଂ ଆର୍ଟିକିଲ୍ ଅଛି ବା ଆଇଟମ୍ ଅଛି, ତାକୁ ଆମେ ବି ବୁକିଂ କରିଛୁ ଫ୍ୟୁଚରରେ ତାକୁ ସପ୍ଲାଏ ଦେବା ପାଇଁ। ଓ ବେସିକାଲି ଏଇଟା ଏଇ ଲୋକାଲ୍ ଏରିଆ ପାଇଁ ହେଇଥିଲା, ନୟାଗଡ଼ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ହେଇଥିଲା, ଯେଉଁଥିରେ ସବୁ ରିଟେଲରଙ୍କୁ ଗୋଟେ ଆୱାରନେସ୍ ଆମେ କ୍ରିଏଟ୍ କଲୁ ଯେ ଆମ ପାଖରେ ଏଇ ପ୍ରଡ଼କ୍ଟ ଅଛି ବୋଲି। ତ କିଛି ଲୋକ, ଯେହେତୁ ଆମେ ବ୍ରାଣ୍ଡରେ ଆସୁଛୁ, ନମ୍ବର ୱାନ୍ ବ୍ରାଣ୍ଡ, ତ ବ୍ରାଣ୍ଡକୁ କପି କରିବା ପାଇଁ କିଛି ଏମିତି ସବୁ ହେଉଛି, ଯାହାଫଳରେ କି ଆମ ବ୍ରାଣ୍ଡକୁ ଡିମୋରାଲାଇଜ୍ ବା ଡିଗ୍ରେଡେସନ୍ କରିବା ପାଇଁ ହେଉଛି। ତ ସେଥିପ୍ରତି କମ୍ପାନୀ ଆକ୍ସନ୍ ନେବ ଫ୍ୟୁଚରରେ। ହଁ, ଆମର ଏଠି ରିଟେଲରମାନଙ୍କୁ ଆମର ସବୁ ପ୍ରଡ଼କ୍ଟର ଆୱାରନେସ୍ ଆମେ କରେଇଲୁ, ଆଉ ସେମାନଙ୍କୁ ଆଉ ଟିକେ ମୋଟିଭେସନ୍ ଦେବା ପାଇଁ କିଛିଟା ଗିଫ୍ଟ ବି ଆମେ ବନ୍ଦୋବସ୍ତ କରିଥିଲୁ, ଯେମିତିକି washing machine, LED TV, Bluetooth speaker, grinder, ଏଇସବୁ ଦେଇକି ତାଙ୍କୁ ଫାସିଲିଟେଟ୍ କଲୁ ଯେ ଯେଉଁମାନେ ଭଲ ପରଫର୍ମ କରୁଛନ୍ତି ରିଟେଲରେ, ଯେଉଁମାନେ ଭଲ ଲିଫ୍ଟିଂ କରୁଛନ୍ତି, ତ ସେମାନଙ୍କୁ ଆମେ ଏଇଟା ଗୋଟେ ସ୍ମଲ୍ ଟୋକେନ୍ ଅଫ୍ ଆପ୍ରିସିଏସନ୍ ଆମେ ତାକୁ। ଏଟା ଭଲ ଲାଗୁଛି। ଏଇସବୁ କାର୍ଯ୍ୟକ୍ରମ ଆମେ କରିବୁ ଆଗକୁ ବି, ୟାକୁ ଆହୁରି ଅଧିକ ମାତ୍ରାରେ ସବୁ ଜାଗାରେ କରିବା ପାଇଁ ଚେଷ୍ଟା କରିବୁ।
ନୂଆ ପ୍ରଡ଼କ୍ଟ?
ପ୍ରଡ଼କ୍ଟ ବହୁତ ଲଞ୍ଚ ହେବାର ଅଛି, ଯେହେତୁ ଏଇଟା ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଯାଉଛି। ଆମର ଯେମିତିକି ସୁଜ୍ ହଉ, ଏବେ ତ ଶୀତ ଦିନ ଚାଲିଛି, ଏବେ ସୁଜ୍ ଉପରେ, ସ୍ପୋର୍ଟସ୍ ସୁ ଉପରେ ବେଶୀ ରହୁଛି। ସ୍ପୋର୍ଟସ୍ ସୁର ବି ଭେରାଇଟି ଅଛି ଆମ କତିରେ, ସ୍ମାର୍ଟ ସୁ ବି ଅଛି। ତ ସବୁ ପ୍ରକାରର ଆସିଯିବ, ମାନେ ବହୁତ ଗୁଡ଼ିଏ ନୂଆ ଡେଭଲପମେଣ୍ଟ ନେଇକି ବି କମ୍ପାନୀ ଆସୁଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେଉଁମାନେ କି ଏତେ ମାତ୍ରାରେ ଆସିକି ଏଠି ଯୋଗଦାନ କରିଥିଲେ ବା ପାର୍ଟିସିପେଟ୍ କରିଥିଲେ। ତ ଏଇଟା ଗୋଟେ ଗ୍ରାଣ୍ଡ ସକ୍ସେସ୍ ବୋଲି ଓଭରଅଲ୍ ମୁଁ କହିବି। ଏଇ ଅଞ୍ଚଳରେ ଆମର ମା ତାରିଣୀ ଫୁଟୱେୟାର ସୁନାଖେଳା ଶିବବାବୁ ଅଛନ୍ତି, ସେ ବି ଭଲ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଏଇସବୁଥିରେ ସିଏ ଇନିସିଏଟ୍ ନେଇ କରିଛନ୍ତି। ଏମାନଙ୍କର ବହୁତ ଯୋଗଦାନ ଅଛି ଏ ଏରିଆରେ ସେଲ୍କୁ ବଢ଼ାଇବା ପାଇଁ ଆଉ ପ୍ରଡ଼କ୍ଟର ଆୱାରନେସ୍ କ୍ରିଏଟ୍ କରିବା ପାଇଁ।
ମୋ ନାଁ ନିକୁଞ୍ଜ ମହାରାଜ। ମୁଁ କମ୍ପାନୀର ଜୋନାଲ ସେଲ୍ସ ମ୍ୟାନେଜର ଅଛି। ମୁଁ ତିନିଟା ଷ୍ଟେଟ୍ର ହେଡ଼୍ ଅଛି, ଓଡ଼ିଶା, ଛତିଶଗଡ଼ ଆଉ ମଧ୍ୟପ୍ରଦେଶ। ପ୍ରଥମତଃ ଆମେ ଏଠିକାର ଯେତେ ଆମେ ଆଜି ଏଠି ଯେଉଁ ଆୟୋଜନ ଆମେ କରିଥିଲୁ, ରିଟେଲ୍ ମିଟ୍ କରିଥିଲୁ, ଏଇଟା ଦ୍ୱିତୀୟ ରିଟେଲ୍ ମିଟ୍। ଆମର ମା ତାରିଣୀ ଫୁଟୱେୟାରର ତତ୍ତ୍ୱାବଧାନରେ ଆମେ ସବୁ ରିଟେଲ୍ ମିଟ୍ କରିଥିଲୁ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଏଠିକାର ସମସ୍ତ ରିଟେଲର ବନ୍ଧୁମାନଙ୍କୁ, ଯେଉଁମାନେ ସେମାନଙ୍କର ଏଇଟା କେବଳ ଗୋଟିଏ ବିଜନେସ୍ର ପ୍ଲାଟଫର୍ମ ନୁହଁ, ଇଏ ହେଉଛି ଗୋଟେ ପରିବାର। ଅଜନ୍ତା ସୁଜ୍ କେବଳ ତା'ର ପ୍ରଡ଼କ୍ଟ ବିକେନି, ତା ସହିତ ସେ ସବୁ ଲୋକଙ୍କ ସହିତ ଗୋଟେ ପରିବାର ସହିତ ଯୋଡ଼ି ହେବା ପାଇଁ ଚାହେଁ। ଆଉ ସେଥିପାଇଁ ଆମେ ଅଶେଷ ଧନ୍ୟବାଦ ଦେବୁ ଏଠିକାର ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆମର ମା ତାରିଣୀ ଫୁଟୱେୟାର। 2-3 ଦିନ, 5 ଦିନ ଧରିକି ଏଠି ଆମେ ଆରେଞ୍ଜମେଣ୍ଟ ପାଇଁ ଲାଗିଥିଲୁ। ଆମେ ଚେଷ୍ଟା କରିଥିଲୁ ଯେ ସବୁ ରିଟେଲର ବନ୍ଧୁମାନେ ଏଠି ଆସି ଖୁସି ସହିତ, ସେମାନଙ୍କ ପରିବାର ସହିତ ଖୁସିରେ ଆମ ସହିତ ଏନ୍ଜୟ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଭବିଷ୍ୟତରେ ବି ଆମ ସହିତ ଏମିତି ଯୋଡ଼ି ହେଇଥାନ୍ତୁ, ଯେଉଁଥିରେ ସେମାନଙ୍କର ଉନ୍ନତି ସହିତ କମ୍ପାନୀର ବି ଉନ୍ନତି ହୋଇପାରିବ। କମ୍ପାନୀକୁ ବି ଅଶେଷ ଧନ୍ୟବାଦ ଦେବି, ଯେଉଁଥିରେ କମ୍ପାନୀ ଏଠି ସ୍ପନ୍ସର କରିଥିଲା, ଡିଷ୍ଟ୍ରିବ୍ୟୁଟରଙ୍କୁ ବି ହେଲ୍ପ କରିଥିଲା। କିଛି ଡିଷ୍ଟ୍ରିବ୍ୟୁଟର ବି ସ୍ପନ୍ସର କରିଥିଲେ, କିଛି କମ୍ପାନୀ ବି ସ୍ପନ୍ସର କରିଥିଲା, ଯେଉଁଥିପାଇଁ ଏତେ ବଡ଼ ସକ୍ସେସ୍ ହେଲା। ଆଉ ଯଦି ପ୍ରଡ଼କ୍ଟ କଥା କହିବେ, ଆମେ ଇଣ୍ଡିଆର ପ୍ରଥମ କମ୍ପାନୀ ଯିଏକି ସ୍ମାର୍ଟ ସୁ ଆମେ ଆଣିଛୁ। ସ୍ମାର୍ଟ ସୁ ଯାହାର ଆମେ 5000 MRP ନେଇକି 10,000 ପର୍ଯ୍ୟନ୍ତ ଅଛି। ସେଇଟା ଆମେ ଟାର୍ଗେଟିଂ କରିଛୁ ବେସିକାଲି ୟଙ୍ଗ ଜେନେରେସନକୁ, ଯେଉଁଥିରେ ସେ ଫୁଟ୍ ସହିତ ସେ ନାଭିଗେସନକୁ ର ଫ୍ୟାସିଲିଟି ନେଇପାରିବ, ମସାଜର ଫ୍ୟାସିଲିଟି ନେଇପାରିବ, ସଙ୍ଗ କରିପାରିବ, exercise, heart beat, diabetes control ସବୁକିଛି ସ୍ମାର୍ଟ ସୁ ସହିତ କରିପାରିବ। ସେଇଟା ଇଣ୍ଡିଆରେ ଆମେ ପ୍ରଥମ କମ୍ପାନୀ ଯିଏ ଆମେ ଲଞ୍ଚ କରିଛୁ। ଆଉ ଆମେ ଆଶା କରୁଛୁ ଆଗକୁ ଆମେ ଯେମିତି ଏବେ ଆମେ ଖୋର୍ଦ୍ଧା ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଏଇଟା କରିଥିଲୁ, ଆଗକୁ ଆମେ ସବୁ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଏମିତି ଛୋଟ ଛୋଟ ରିଟେଲ୍ ମିଟ୍ କରିବୁ। ଆଉ ମୋର ଆଶା, ଆଗକୁ ଆମେ ଯେମିତି ଏଠି ଆମେ ଯେଉଁ ସକ୍ସେସ୍ ପାଇଛୁ, ଯେଉଁ ସଫଳତା ଆମକୁ ଏଠି ମିଳିଛି, ଆଗକୁ ବି ଏ ସଫଳତା କଣ୍ଟିନ୍ୟୁ ରହିବ। ଆମେ ଆଜିର ଡେଟ୍ରେ ବହୁତ ଲୋକ ଆମକୁ କପି କରିବା ପାଇଁ ଚାହୁଁଛନ୍ତି, ଆମ ସହିତ କମ୍ପିଟିସନ୍ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଆମେ ଯଦି ଆପଣ ହାୱାଇ କହିବେ, ହାୱାଇ ଚପଲରେ ଆମେ ଓଡ଼ିଶାର ସବୁଠୁ, ଏ ଇଷ୍ଟ ଇଣ୍ଡିଆରେ ଯଦି କହିବେ, ଆମେ ସବୁଠୁ ବଡ଼ କମ୍ପାନୀ। ପ୍ରତି କମ୍ପାନୀ ଆମ କମ୍ପାନୀ ଅଜନ୍ତା ସୁଜ୍ 1956ରୁ ଆମେ କମ୍ପାନୀ ସାଇଡ଼୍ରେ, ଆଜିକି 70 ବର୍ଷର କମ୍ପାନୀ। ଯଦି ଆପଣ ଆମର କମ୍ପିଟିସନ୍ର ଯେଉଁ ପ୍ରଡ଼କ୍ଟ ବାହାରୁଛି ଆଉ ଆମର ଯେଉଁ ଚପଲ ବାହାରୁଛି, ଯଦି ବେସିକାଲି ହାୱାଇ କଥା କହିବେ, ଆମର କେହି କମ୍ପିଟିସନ୍ ନାହିଁ। ଆମେ ନମ୍ବର ୱାନ୍ ଏଇ ସେଗମେଣ୍ଟରେ। କାହିଁକି? ସେଥିରେ ତିନିଟା କ୍ୱାଲିଟି। ଗୋଟେ ହେଉଛି ପ୍ରାଇସ୍ରେ ଆମେ ସବୁଠୁ କମ୍, କ୍ୱାଲିଟିରେ ଆମେ ସବୁଠୁ ବେଷ୍ଟ, ଆଉ ଡିଜାଇନ୍ ଆମକୁ ସମସ୍ତେ କପି କରନ୍ତି, ଆମେ କାହାକୁ କପି କରୁନି। ସମସ୍ତେ ଯେହେତୁ ଆମର ସେ ଆଜିର ଡେଟ୍ରେ ଆମେ ପୁରା ଓଡ଼ିଶାରେ ପ୍ରତି ମାସରେ 5 ଲକ୍ଷ ପେୟାରର ହାୱାଇ ଆମେ କେବଳ ବିକୁଛୁ ଓନ୍ଲି। ଆମ ପାଖରେ ଇଭା ବି ଅଛି, ଆମ ପାଖରେ ସ୍ପୋର୍ଟସ୍ ସୁ ଅଛି, ଆମ ପାଖରେ ପିୟୁ ଅଛି। ୟାକୁ ଛାଡ଼ିକି କେବଳ ଯଦି ଆପଣ ମୋତେ ହାୱାଇ ଚପଲ କଥା ପଚାରିବେ, ସେଥିରେ ଆମେ ପ୍ରତି ମାସରେ ମୋର୍ ଦ୍ୟାନ୍ 5 ଲାକ୍ସ ପେୟାର ବିକୁଛୁ, ଯେଉଁଟାକି 10,000 କାର୍ଟୁନ୍। ଯଦି ସେଇ ହିସାବରେ ଆପଣ ଦେଖିବେ, ପ୍ରତି ହାଉସ୍ ହୋଲ୍ଡରେ ଯଦି ଓଡ଼ିଶାରେ 4 କୋଟିର ଆଜି ପପୁଲେସନ୍, ଆମେ 5 ଲକ୍ଷ ବିକୁଛୁ, ମାନେ more than 1% of contribution ଯଦି ଆପଣ ଦେଖିବେ ପ୍ରତି ହାଉସ୍ ହୋଲ୍ଡରେ। ମୁଁ ସବୁ ରିଟେଲର ବନ୍ଧୁମାନଙ୍କ ସହିତ ସମସ୍ତ ଯେଉଁମାନେ ଏଣ୍ଡ ୟୁଜର୍, ଯେଉଁମାନେ ଆମର ଶେଷ କଷ୍ଟମର, ଯାହାଙ୍କର ପାଦ ପର୍ଯ୍ୟନ୍ତ ଆମର ଚପଲ ପହଞ୍ଚୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ପ୍ରଡ଼କ୍ଟକୁ ଥରେ ଟ୍ରାଏ କରନ୍ତୁ, ଆମ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ଆଉ ନିଶ୍ଚିତ ଭାବରେ ମୁଁ 100% ମୋର କନଫିଡେନ୍ସ ଅଛି କି ଆମ ଚପଲ ଥରେ ୟୁଜ୍ କଲା ପରେ ସେ ଆଉ କୌଣସି ଚପଲ ୟୁଜ୍ କରିବା ପାଇଁ ସେମାନେ ମନ ପ୍ରକାଶ ତାଙ୍କର ଇଚ୍ଛା ହେବ ନାହିଁ।
ମୁଁ ମା ତାରିଣୀ ଫୁଟୱେୟାରର ପ୍ରୋପାଇଟର ଶିବଶଙ୍କର ସାହୁ କହୁଛି। ଆଜି ହେଉଛି ଅଜନ୍ତା କମ୍ପାନୀ ତରଫରୁ ମା ତାରିଣୀ ଫୁଟୱେୟାର, ତାରିଣୀ ଫୁଟୱେୟାରର ଅଜନ୍ତା କମ୍ପାନୀର ସହଯୋଗ ଫଳରେ ମା ତାରିଣୀ ଫୁଟୱେୟାର ଗୋଟେ ରିଟେଲ୍ ମିଟ୍ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆୟୋଜନ କରିଥିଲା। ସେ ରିଟେଲ୍ ମିଟ୍ରେ ଖୋର୍ଦ୍ଧା, ନୟାଗଡ଼ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ରିଟେଲର ମାନେ ବହୁ ସଂଖ୍ୟକ ଯୋଗଦାନ କରି ଆମେ ତାଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ଯୋଗଦାନ କରିଛନ୍ତି। ସେଥିପାଇଁ ସେ ରିଟେଲର ଭାଇମାନଙ୍କୁ ତାଙ୍କ ପାଖରେ ମୁଁ ଚିର ଋଣୀ। ଆଉ ଆଜି ଅଜନ୍ତା କମ୍ପାନୀର ପ୍ରଡ଼କ୍ଟ ଆଉ ତା'ର ଯେଉଁ RSM ଥିଲେ ଅମରେଶ ତ୍ରିପାଠୀ, ସିଏ ବି ଆସିକି ଯୋଗଦାନ ଦେଇଥିଲେ ଏବଂ କମ୍ପାନୀର ପ୍ରଡ଼କ୍ଟ ଆମେ ମାନେ ସେଲ୍ଫରେ ମା ତାରିଣୀ ଫୁଟୱେୟାରକୁ ସପୋର୍ଟ ଦେଇଛନ୍ତି। ତେଣୁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ତେଣୁ କରିକି ସେଇଭଳି ସବୁ ରିଟେଲରମାନଙ୍କର ସହଯୋଗ ରହିଲେ ମା ତାରିଣୀ ଫୁଟୱେୟାର ଅଜନ୍ତା କମ୍ପାନୀକି ନେଇକି ବହୁତ ଆଗରେ ପହଞ୍ଚି ପାରିବ। ଆଜି ଅଜନ୍ତା କମ୍ପାନୀର ପ୍ରଡ଼କ୍ଟ ଏତେ ବହୁ ମାନେ ଏତେ ପ୍ରଡ଼କ୍ଟ ଡିମାଣ୍ଡ ଅଛି, ଯାହାଫଳରେ ମାନେ ବହୁତ ମାନେ ଶସ୍ତା, ସୁନ୍ଦର, ମଜବୁତ। କହିବାକୁ ଗଲେ ଲୋକ ଶସ୍ତା, ସୁନ୍ଦର, ମଜବୁତରେ ଅଜନ୍ତା କମ୍ପାନୀର ଜିନିଷ ପାଇପାରୁଛନ୍ତି ଆଉ ସେଥିରେ ବହୁତ ରିଟେଲର ସନ୍ତୁଷ୍ଟ ବି ଅଛନ୍ତି, ଯାହାଫଳରେ ଖୋର୍ଦ୍ଧା, ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ମିନିମମ୍ 2000 ରିଟେଲର୍ସ ଆସିକି ପହଞ୍ଚିକି ଯୋଗଦାନ ଦେଇକି କମ୍ପାନୀକୁ କମ୍ପାନୀର ଅର୍ଡ଼ର ଦେଇଛନ୍ତି ଏବଂ କମ୍ପାନୀର ପ୍ରଡ଼କ୍ଟ ଉପରେ ସାଟିସ୍ଫାଏଡ଼୍ ଅଛନ୍ତି। ତେଣୁ କରିକି ଆମେ ରିଟେଲର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆପଣ ଅଜନ୍ତା କମ୍ପାନୀର ପ୍ରଡ଼କ୍ଟକୁ ବହୁ ପରିମାଣରେ ମାର୍କେଟରେ ସେଲ୍ କରନ୍ତୁ। ଆମର 300ରୁ 350 ଗିଫ୍ଟ ମଧ୍ୟ ପ୍ରଦାନ କରାଯାଇଛି। ଏଥିରେ ବି ପ୍ରତ୍ୟେକ ରିଟେଲର୍ସ ପୁରା ଆଗ୍ରହ ସହକାରେ ଗିଫ୍ଟ ଗ୍ରହଣ କରିକି ପ୍ରସନ୍ନତା ପ୍ରଦାନ କରିଛନ୍ତି ଏବଂ ବହୁତ ଆକୃଷ୍ଟ ମଧ୍ୟ ଅଛନ୍ତି। ମାନେ ମା ତାରିଣୀ ଫୁଟୱେୟାରକୁ ମାନେ ଅଜନ୍ତା କମ୍ପାନୀର ସେଲ୍ କରିବା ପାଇଁ ବି ବହୁତ ସହଯୋଗ ମଧ୍ୟ କରୁଛନ୍ତି।